ଇଏ କିଏ ବେ? ଆବେ ସତରେ ମହିଷି ଲକ୍ଷ୍ମଣ କୁମାର ଅଛନ୍ତି।
ए तू के हाँ? अरे तूने मारी एंट्री यार, दिल में बजे घंटी यार, टिंग टिंग टिंग।
ଆବେ ହେ, ଏ ମାଡ଼ ଯେମିତି ସବୁଦିନ ପାଇଁ ମନେ ରଖିବୁ, ବୁଝିଲୁ? ଆମେ ନାରୀ ଦେହକୁ ଶସ୍ତା ଭାବି ତାଙ୍କ ସହିତ ଏମିତି ବ୍ୟବହାର କରିବାଟା କେତେ ଦରକାର, ସେଇଟା ଜାଣିବା ତ ନିହାତି ଦରକାର। ଯା, ଚୁପଚାପ ସେ ମ୍ୟାଡମକୁ କ୍ଷମା ମାଗ। ଯା କହୁଛୁ ବା।
ହଁ, ମାଗିଦବା ଆଉ।
ଯା।
ତୁ କୋଉଠି ଥିଲୁ?
ମୁଁ ଅପେକ୍ଷା କରୁଥିଲି ତୁ କେତେ ବାଟ ଆଗଉଛୁ।
ଏଠି ପାଖରେ ଥିଲୁ କୋଉଠି?
ହଁ, ଦେଖୁଥିଲି ତୁ ନାରୀକି କେତେ ସମ୍ମାନ ଦଉଛୁ, ବୁଝିଲୁ ନା? ଯା, କ୍ଷମା ମାଗ।
ମୋ ବାହା ହେଇଗଲି।
ଆଉ ବାବୁ, ହଁ, ସ୍ୱପ୍ନ ଦେଖୁଛୁ? ଏ ମହିଷା ଲଣ୍ଡା ଯେତେ ଟୋକା ଅଛନ୍ତି ଦେଖୁଛୁ କେମିତି ହଉଛନ୍ତି, ସବୁ ଛେଚିବେ। ଚୁପଚାପ ଯାଇ କ୍ଷମା ମାଗ।
ହଁ, ମାଗିଦବା ଆଉ କଣ?
ଆଉ ଯାଉନୁ।
ଭାଇ, ମତେ କ୍ଷମା କର ଭାଇ, ମୋର ଭୁଲ ହେଇଯାଇଛି। ଆଉ ନା ଗୋଡ଼ ଧରିବି, ନା ଗୋଡ଼ ଧରିବି ଆଉ। ଗୋଡ଼।
ଆଉ ଗୋଟେ କଥା ମନେ ରଖ, ଏବେ ସିନା ଛଳନା କରି ମୋ ସାମ୍ନାରେ କ୍ଷମା ମାଗି ଚାଲି ଯାଉଛୁ, କିନ୍ତୁ ଭବିଷ୍ୟତରେ ଯଦି ୟାଙ୍କର କିଛି ବି କ୍ଷତି କରିବା ପାଇଁ ଚେଷ୍ଟା କରିବୁ, ତାହେଲେ ପିଟି ପିଟି ତତେ ସାରା ଜୀବନ ପାଇଁ ପଙ୍ଗୁ ବନେଇଦେବି, ପଙ୍ଗୁ।
ଭବିଷ୍ୟତରେ ମୁଁ ୟାକୁ ମ୍ୟାରେଜ କରିବି ରାଶିକୁ।
ବାବାରେ, ସେ ସ୍ୱପ୍ନ ଦେଖିବା ଭୁଲିଯା।
ଭୁଲିପାରିବିନି।
ଶୁଣ, ରାତିରେ ସ୍ୱପ୍ନ ଦେଖିଲେ ଠିକ ଅଛି କମ୍ବଳ ତଳେ, କିନ୍ତୁ ଦିନରେ ସ୍ୱପ୍ନ ଦେଖିଲା ଚୁପଚାପ ଏଠୁ ଯା।
ଠିକ ଅଛି, ମୁଁ ଏଠୁ ଚାଲି ଯାଉଛି।
ହଁ।
ହେଲେ ମନେ ରଖ।
କଣ?
ମୁଁ ଶନି। अगर मैं अच्छा देखूं तो तुम्हारा किस्मत बदल जाएगी। मेरी नजर खराब हो तो तुम बर्बाद हो जाओ।
କହିଲା କଣ ନା ଶନି। ଆବେ ତ ବୋପା କହିଲେ ତ ନା ରବି ଦେଇ ଦେଇଥାନ୍ତା, ଏଠି ଆସି କ୍ୟାଲେଣ୍ଡର ଦେଖିଲା, ଇଡ଼ିଅଟ କୋଉଠି ଦେଲା। ଆଉ ତମ ଭଳି ଝିଅମାନେ ନିଜ ବାପ ଭାଇଙ୍କୁ ସାଙ୍ଗ ନ ଆଣି ବାହାରେ ଏକା ଏକା ବୁଲିବାକୁ ପସନ୍ଦ କରୁଛ। ଆଉ ତମେ ବୁଝୁନ କାହିଁକି? ଏବେ ବି ନାରୀମାନେ ସୁରକ୍ଷିତ ନୁହନ୍ତି, ଏଇ କଥା ତମେ ଜାଣିନ? ତମକୁ ଆହୁରି ବୁଝିବାକୁ ପଡିବ।
ନାଇଁ, ମୁଁ ହଷ୍ଟେଲରୁ ଘରକୁ ଫେରୁଥିଲି।
ଆଚ୍ଛା।
ହଠାତ୍ ଦେଖିଲି ଏ ଲୋକଟା ଗୋଟେ କଣା ଛୁଆକୁ ଚୋରି କରି ନେଇ ପଳେଇ ଯାଉଛି। ଆଉ ମୁଁ ପ୍ରତିବାଦ କରିବାରୁ
କଣ ହେଲା? ଏଇଟା ଗୋଟେ ପିଲା ଚୋର ଥିଲା?
ଆଜ୍ଞା।
ଆଉ ସେ ଥିଲାବେଳେ ମତେ କହିଲେ ତାକୁ ଆଳୁ ଦିଟା ଛେଚି। କି ଲୋକ ତମେ!
ଯାହା ହଉ, ଆପଣ ଠିକ ଟାଇମରେ ପହଞ୍ଚିଗଲେ, ଆପଣ ମୋ ଜୀବନ ବଞ୍ଚେଇ ଦେଲେ।
ସେସବୁ କଥା ଛାଡ଼, ମତେ ଖାଲି ଏତିକି କୁହ, ତମେ ଏବେ ଯିବ କୁଆଡ଼େ?
ଆକ୍ଚୁଆଲି
କଣ?
ମୁଁ ଆଜି ହଷ୍ଟେଲରୁ ଘରକୁ ଫେରୁଥିଲି।
ଆଚ୍ଛା।
ଭାବୁଛି ଆଉ ଘରକୁ ଯିବିନି।
କଣ ପାଇଁ?
ମୁଡଟା ଅଫ୍ ହେଇଗଲା ଏ ଲୋକଟା ପାଇଁ। ଭାବୁଛି ପୁଣି ଆଉଥରେ ହଷ୍ଟେଲ ଫେରିଯିବି। ପ୍ଲିଜ ହେଲ୍ପ ମି।
ମୁଁ ତମକୁ ହେଲ୍ପ କରିବି?
ମତେ ମୋ ହଷ୍ଟେଲ ପାଖରେ ଟିକେ ଛାଡ଼ିଦେବେ?
କଣ ହେଲା? ମୁଁ ତମକୁ ତମ ହଷ୍ଟେଲରେ ଛାଡ଼ିଦେବି?
ଆଜ୍ଞା।
ଠିକ ଅଛି।
ଗୋଟେ ମିନିଟ୍।
ପୁଣି କଣ ହେଲା?
ଆପଣ ଯେତେବେଳେ ଦେବଦୂତ ସାଜି ମୋ ଜୀବନ ବଞ୍ଚେଇ ଦେଇଛନ୍ତି, ମୁଁ ଆପଣଙ୍କୁ କେମିତି କୃତଜ୍ଞତା ଜଣେଇବି ସେଇଟା ଜାଣିପାରୁନି।
ମ୍ୟାଡାମ, ତମ ଜାଗାରେ ଯିଏ ବି ଥାନ୍ତା ନା, ମୁଁ ଠିକ ସେଇଆ ହିଁ କରିଥାନ୍ତି। ଏବେ ଚାଲ, ତମକୁ ଛାଡ଼ିଦେବି।
ନାଇଁ, ମୁଁ କଣ କହୁଥିଲି କି ଆଜିଠୁ ତମ ମୋ ଭିତରେ ଯଦି ଫ୍ରେଣ୍ଡସିପ ହୁଅନ୍ତା, ଫ୍ରେଣ୍ଡସିପ।
କଣ କହୁଥିଲ? ହଁ। ଠିକ ଅଛି। ମୁଁ କଣ କହୁଥିଲି, ଏବେ ଚାଲ, ତମକୁ ତମ ହଷ୍ଟେଲରେ ଛାଡ଼ିଦେଇକି ମତେ ବି ଟିକେ ହସ୍ପିଟାଲ ଯିବାକୁ ପଡ଼ିବ।
ହସ୍ପିଟାଲ? ହସ୍ପିଟାଲ କଣ ପାଇଁ ଯିବ?
ଆକ୍ଚୁଆଲି କଥା କଣ କି ଆଜି ଆମ ଘରକୁ ଜଣେ ନୂଆ ଅତିଥି ଆସିଛି।
ମାନେ?
ମାନେଟା ହଉଛି ମୋ ଭାଉଜଙ୍କର ଝିଅଟିଏ।
ଝିଅ ହେଇଛି? ଆରେ କଂଗ୍ରାଚୁଲେସନ।
Thank you.
ତମେ ତ ମତେ ମିଠା ଦବା କଥା।
ଠିକ ଅଛି, ଚାଲ। ମହିଷାଲନରେ ଯେତେ ମିଠା ଦୋକାନ ଅଛି, ସବୁ ତମକୁ ଖୁଆଇବି।
ଗୋଟେ ମିନିଟ୍।
କଣ ହେଲା?
ମିଠା ତ ମୁଁ ଯେମିତି ହେଲେ ବି ଖାଇବି। ଆଜି ତ ସମୟ ନାହିଁ।
ହଁ।
ଆଉ କେବେ।
ପରେ। ଠିକ ଅଛି, ଯାହା ଆପଣଙ୍କ ଇଚ୍ଛା। ଆଉ ହଁ, ଏ ଟିକେ ଆଗରୁ କଣ କହୁଥିଲ ଆମ ଭିତରେ?
Friendship.
Yes, myself Abhas.
Rashi.
Nice to meet you.